ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ଦୁର୍ଗା ମଣ୍ଡପଠାରେ ଓଁ ଶ୍ରୀ ଶ୍ରୀ କ୍ଷେତ୍ରପାଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନରେ ଥାନପତି ଭାବରେ ଶ୍ରୀ ଗୋପୀନାଥ ଜୀଉ, ବୃନ୍ଦାବନ ଜୀଉ, ଗୋପାଳ ଜୀଉ, ରାଧାଗୋବିନ୍ଦ ଜୀଉ, କେଶରପଡ଼ା ଆଦି ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମେଳଣ ଚାଲିଆସୁଛି। 40ରୁ ଅଧିକ ବିମାନ ଯୋଗଦେଇ ସାମିଲ ହୋଇଥିଲେ। ଗ୍ରାମର ମୁରବୀମାନେ ସମସ୍ତ ବିମାନକୁ ଭୋଗ ଲାଗି କରାଯିବା ସହିତ ବିଦାକି କରାଯାଇଥିଲା। ଏହି ମେଳଣ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଆଦି ପଡ଼ିଥିବା ସହିତ ହାତ ତିଆରି ଘରକରଣା ଜିନିଷ ଆଦି ପଡ଼ିଥିବା ଦେଖିବାକୁ ମିଳିଥିଲା। କୁନି ଝିଅ ବୋହୂ ଆଦି ଜିନିଷ କିଣାକିଣି କରିବା ସହିତ ବେଶ୍ ମଜା ଉଠାଇଥିଲେ।
ମେଲଣ ହେଉଛି, ତା ବିଷୟରେ କ'ଣ କହିବେ?
ଆମର ଏ ଚଣ୍ଡିତଳ ଗ୍ରାମର ମା କ୍ଷେତ୍ରପାଳ ଦେବୀଙ୍କ ମେଲଣ। ଇଏ ମେଲଣ ହେଉଛି 110 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏଥିରେ ଆମର ଯେଉଁ ଠାକୁରଙ୍କ ଆଗରେ, ବିମାନ ଆଗରେ ମୁଁ ଛିଡ଼ା ହେଇକରି ଆପଣଙ୍କୁ କହୁଛି, ଇଏ ହେଉଛନ୍ତି ଆମର ଶ୍ରୀ ଶ୍ରୀ ଗୋପୀନାଥ ଜୀଉ, ଯିଏକି ହେଉଛନ୍ତି ଆମର ଥାନପତି। ଏବଂ ଆଜି ଏ ବର୍ଷ 5 ଖଣ୍ଡି ବିମାନ ଆସୁଛନ୍ତି, ସେମାନଙ୍କ ଅଛନ୍ତି ବର୍ତ୍ତମାନ ଶୋଭାଯାତ୍ରାରେ ଅଛନ୍ତି। ମୁଁ ଗ୍ରାମବାସୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଉତ୍ସାହୀ ଯୁବବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନଙ୍କ ସହଯୋଗରେ ଏ ମେଲଣ ଆଜି ପର୍ଯ୍ୟନ୍ତ ଚାଲୁଛି। ଧନ୍ୟବାଦ।
ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ଇଏ ମିଲଣର ନାମ କ୍ଷେତ୍ରପାଳ ମେଲଣ। ମୁଁ ନୃସିଂହ ମହାନ୍ତି କହୁଛି, ଦୁର୍ଗା ପୂଜା କମିଟିର ସମୀକ୍ଷକ। ଇଏ ବର୍ତ୍ତମାନ ଯେଉଁ ଠାକୁରଙ୍କ ଆଗରେ ଉପସ୍ଥିତ ଅଛି, ସେ ଆମ ମିଳନର ଥାନପତି ଗୋପୀନାଥ ଜୀଉ ଚଣ୍ଡିତଳ। ଆଉ 5ଟି ବିମାନ ଆସିଅଛି। ଏହା 10 ବର୍ଷର, 110 ବର୍ଷର ମିଳନ। ମିଳନ ନାମ କ୍ଷେତ୍ରପାଳ ମିଳନ ଉତ୍ସବ, କିନ୍ତୁ ସମସ୍ତ ଚଣ୍ଡିତଳ ଗ୍ରାମବାସୀ ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନେଇ ଏ ମିଳନର ପର୍ବ ପାଳନ କରାଯାଉଛି। ସମେତ କେତେକ ଯୁବକମାନଙ୍କ, ଉତ୍ସାହୀ ଯୁବକମାନଙ୍କ ସହଯୋଗରେ ମିଳନ ପର୍ବ ଆଜକୁ ଦୀର୍ଘ ଦିନ ଧରି ଚାଲି ଭଲ ମହା ସମାରୋହରେ ପାଳନ କରାଯାଉଅଛି।
ଧନ୍ୟବାଦ।
ସହଯୋଗରେ।
ମୁଁ ସାଗରିକା ବିହାରୀ, ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ।
କେତେ ବର୍ଷ ହେଲା ମେଲଣ ଚାଲିଛି?
ଆମର ଏଠି 110 ବର୍ଷ ହେଲାଣି ଦୋଳ ମେଲଣ ଚାଲିଛି। ଆଉ ଏଠି ଆମର ଗାଁ ଲୋକମାନଙ୍କର ବହୁତ ମାନେ ଯେଉଁ ଉଦ୍ୟୋଗୀ ଲୋକମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମଟି ସଫଳ ଭାବରେ ହେଇ ଚାଲିଛି। ବହୁତ ଆମର ଗାଁର ସବୁ ଲୋକମାନେ, ବନ୍ଧୁବାନ୍ଧବମାନେ ବି ଆସିଛନ୍ତି। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ସବୁ ମାନେ ଷ୍ଟଲ୍ ସବୁ ପଡ଼ିଛି, ଖାଇବାର ହଉ, ଜିନିଷପତ୍ର ସବୁ କିଣିବାର ହଉ, ଯାହା ହଉ, ସମସ୍ତେ ସହଯୋଗରେ କାର୍ଯ୍ୟକ୍ରମଟି ହେଇପାରୁଛି, ବହୁତ ଖୁସି ଲାଗୁଛି।
ତାହେଲେ ଆପଣ ଯେହେତୁ ଗାଁର ସରପଞ୍ଚ, ଆପଣ ଏଇଠି କିଛି ସମୟ ବୁଲି ଦେଖୁଥିବେ, କ'ଣ କେମିତି ପରିବେଶଟି ରହିଛି? ଆପଣ ଯେହେତୁ ବିଭିନ୍ନ ପ୍ରକାର ମା ଭଉଣୀମାନେ ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ, କ'ଣ କେମିତି ଆପଣ ନିଜେ ଦେଖୁଛନ୍ତି, ଅନୁଭବ କ'ଣ କରୁଛନ୍ତି?
ଏଇଟା ତ ଆମର ଭାଇଚାରାର ସମ୍ପର୍କ। ଆକୁ ଦେଖିଲେ ଲାଗୁଛି ଆମର ସମସ୍ତଙ୍କ ସହିତ ସମସ୍ତଙ୍କର ସମ୍ପର୍କ ଯେମିତି ଓତପ୍ରୋତ ଭାବେ ଜଡ଼ିତ ଅଛି। ସମସ୍ତେ ଏକାଠି ଅଛନ୍ତି, ସବୁ ଜିନିଷ ଭୁଲି ଯାଇ ସମସ୍ତେ ମିଳିମିଶି ହସ ଖୁସିରେ ଖାଇବା ସହିତ ଆମର ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି, ସେସବୁ ଛୁଆ ଦେଖିକିରି ଏନ୍ଜୟ କରୁଛନ୍ତି। ତା ସହିତ ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି, ସବୁ ପ୍ରକାର ଖାଇବା, ଆଇସ୍କ୍ରିମ୍ ହଉ, ଚୁସ୍କି ହଉ, ଯାହା ବି ସବୁ ଦହିବରା ପଡ଼ିଛି ଖାଉଛନ୍ତି। ପ୍ଲସ୍ ଖେଳନା, ଛୋଟ ଛୋଟ ପିଲାଙ୍କର ଖେଳନା ବି ସେମାନେ କିଣୁଛନ୍ତି। ବଡ଼ ବଡ଼ ଲୋକମାନେ ତ ସବୁ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି ଆଉ। ଆଜ୍ଞା।
ଧନ୍ୟବାଦ। ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲଲାଟେନ୍ଦୁ ଦାସ, ଚଣ୍ଡିତଳ। ଏବଂ ଏ ମେଲଣ ବିଷୟରେ ଯାହା ଆପଣ ଦେଖୁଛନ୍ତି, ଏହା ପ୍ରାୟ 500 ବର୍ଷ ପୂର୍ବରୁ ଏ ମେଲଣ ହେଇ ଆସୁଛି ଏବଂ ଆମ ପିଲାବେଳୁ ଆମେ ଦେଖୁଛୁ ଏ ମେଲଣ। ମେଲଣର ଯେଉଁ ଅସ୍ତିତ୍ୱ ଅଛି ଆମ ସନାତନ ଧର୍ମରେ, ମାନବତାର ଯେଉଁ ଧର୍ମ, ତାକୁ ସମସ୍ତଙ୍କ ଭିତରେ ଭିନ୍ନତା ଭିତରେ ଯେଉଁ ଏକତା ଏବଂ ଆମ ଭିତରେ ଯେଉଁ ଆଧ୍ୟାତ୍ମିକତା ପରିପ୍ରକାଶ ହେଉଛି, ତାକୁ ହିଁ ଏ ମେଳନରେ ଆମେ ଜାଗରିତ କରୁଛୁ, ଯାହା ପରମ୍ପରା। କାହିଁକିନା ମଣିଷ ଭିତରେ ଆତ୍ମା ଅଛି, ସମସ୍ତଙ୍କ ଆତ୍ମା ସମାନ, ସବୁ ଠାକୁର ସମାନ, ସମସ୍ତଙ୍କୁ ଏକାଠି ରଖିବା ମେଳନର ମୁଖ୍ୟ ଉଦ୍ଦେଶ୍ୟ। ଏ କ୍ଷେତ୍ରପାଳ ମେଳନ ଚଣ୍ଡିତଳ ଗାଁରେ ଆମ ବାପା ଗୋସାଇଁ ବାପା ଅମଳରୁ ହେଇ ଆସୁଛି।
କେତେବେଳେ ସରିବ ମେଲଣଟି, ଆପଣ ଅନୁଭବ କରୁଛନ୍ତି? କେତେବେଳକୁ ସରିବ ମେଲଣଟି?
ମେଳନଟି ସରୁ ସରୁ ପ୍ରାୟ ଗୋଟେ ହେଇଯିବ।
ଶାନ୍ତି ଶୃଙ୍ଖଳାର ସହ ଚାଲିଛି।
ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି ଏବଂ ଏମିତି ଚାଲେ। ଏଠି କୌଣସି ସବୁ ଭାଇଚାରା ଆଉ ସ୍ତ୍ରୀ ଲୋକ, ପୁରୁଷ ଲୋକ, ସମସ୍ତ ଲୋକମାନେ ଏଠି ଦେଖନ୍ତି। ଗୋଟେ ମିଳନର ପର୍ବ ଆଉ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।